ଜଣେ ମହିଳାଙ୍କ ଗଳାରୁ ବାହାରିଲା ୪ଫୁଟ ଲମ୍ବର ସାପ। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏପରି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଭିଡିଓରେ ଦେଖାଯାଉଛି କି ଜଣେ ମହିଳା ମେଡିକାଲର ବେଡ୍ ଉପରେ ଶୋଇ ରହିଛନ୍ତି ଆଉ ଡାକ୍ତର ସେ ମହିଳାଙ୍କ ମୁହଁରୁ ଏକ ପାଇପ୍ ମାଧ୍ୟମରେ ସାପକୁ ବାହାର କରୁଛନ୍ତି। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ ଏତେ ବଡ଼ ସାପଟି ମହିଳାଙ୍କ ପାଟି ଭିତରେ ପଶିଲା କେମିତି? ତେବେ ଏହା ଏକ ସତ ଘଟଣା ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ଏ ଘଟଣାଟି ରୁଷ ଦେଶର। ସେଠାରେ ପ୍ରକାଶ ପାଇଥିବା ଏକ ଖବରକାଗଜରେ କୁହାଯାଇଛି କି ଏ ଘଟଣାଟି ରୁଷର ଦାଗିସ୍ତାନର। ଜଣେ ମହିଳା ତାଙ୍କ ବଗିଚାରେ ନିଦରେ ଶୋଇଥିଲେ। ଶୋଇଥିବା ବେଳେ ତାଙ୍କ ମୁହଁ ଖୋଲା ରହିଥିଲା ଆଉ ସେଠାରେ ୪ଫୁଟ ଲମ୍ବାର ପତଳା ସାପ ତାଙ୍କ ମୁହଁ ମଧ୍ୟ ଦେଇ ଗଳାକୁ ଯାଇଥିଲା। ମହିଳା କିଛି କରିବା ପୂର୍ବରୁ ସାପଟି ତାଙ୍କ ଶରୀର ଭିତରକୁ ପଶି ଯାଇଥିଲା ଏବଂ ମହିଳାଙ୍କୁ ନିଶ୍ୱାସ ନେବାକୁ କଷ୍ଟ ହେବାରୁ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ମହିଳାଙ୍କୁ ବେହୋସ କରି ଏକ ପାଇପ୍ ସାହାଯ୍ୟରେ ମହିଳାଙ୍କ ପାଟି ଭିତରୁ ସାପଟିକୁ ବାହାର କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।